ଜୟ ଜଗନ୍ନାଥ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନାକୁ ନେଇକି, ଯାହାକି କେନ୍ଦ୍ରାପଡ଼ାରେ ଆଉ 13 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି। ତ ଆଜି ଚିହ୍ନଟ ନୂଆ ଆକ୍ରାନ୍ତକୁ ମିଶାଇ କେନ୍ଦ୍ରାପଡ଼ାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 22ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 624ରେ ପହଞ୍ଚିଲା ବୋଲି ସୂଚନା ରହିଛି। ତ କେନ୍ଦ୍ରାପଡ଼ାରୁ ଆଜି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ରହିଛି। ତ ସେହିପରି ତାହା ପୂର୍ବରୁ ରାଜ୍ୟରେ ଆଉ 73 କରୋନା ଚିହ୍ନଟ ହୋଇଥିଲେ, ଯାହାକି ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମର ସର୍ବାଧିକ 42 ଜଣ ଚିହ୍ନଟ ବୋଲି ସୂଚନା ରହିଛି। ସେହିପରି ଭଦ୍ରକରୁ 9 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି 5 ଜଣ ସୁରତ ଫେରନ୍ତା ଆଉ 3 ଜଣ ପଶ୍ଚିମବଙ୍ଗରୁ ଆସିଥିବା ବେଳେ ଆଉ ଜଣେ କର୍ଣ୍ଣାଟକ ଫେରନ୍ତା ବୋଲି ସୂଚନା ରଖିଛି ଯାହାକି ଲୋକ ସମ୍ପର୍କ ବିଭାଗ। ତ ସେହିପରି ଯାଜପୁର ଜିଲ୍ଲାରୁ 17 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ଅନ୍ୟପଟେ ଆଜି ଯାଜପୁରରୁ ଚିହ୍ନଟ ହୋଇଥିବା ସମସ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ରହିଛି। ତାପରେ ସୁନ୍ଦରଗଡ଼ରୁ ଆଉ 2 ଜଣ କରୋନା ଚିହ୍ନଟ ହୋଇଛନ୍ତି, ଆଉ ସେମାନେ ସମସ୍ତେ କଣ୍ଟେନମେଣ୍ଟ ଅଞ୍ଚଳର ବୋଲି ସୂଚନା ରହିଛି। ତ 2 ନମ୍ବର ଅପଡେଟ୍ ରହିଛି, ବିମାନ ଆଉ ରେଳରେ ଓଡ଼ିଶାକୁ ଆସୁଥିବା ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହାକି ଯାତ୍ରୀମାନେ ଏଥିପାଇଁ ପୂର୍ବରୁ ପଞ୍ଜୀକରଣ କରିବା ସହିତ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ସଙ୍ଗରୋଧରେ ରହିବା ସମୟରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି ବାତ୍ୟାକୁ ନେଇକି। ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ ମେ ମାସ 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରସ୍ଥଳୀରେ ରହି ଅବପାତରେ ପରିଣତ ହେବ। ତ ମେ ମାସ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି, ଯାହାକି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଲଘୁଚାପ ଏବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ 15 ତାରିଖରେ ଅବପାତର ରୂପ ନେବ। 16 ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ବଙ୍ଗୋପସାଗର ବାତ୍ୟାର ରୂପ ନେଇପାରେ ବୋଲି ସୂଚନା ରହିଛି। ତ ଏହା କେଉଁ ଉପକୂଳ ଦେଇ ଗତି କରିବ, ତାହା ଏବେ କହିବା ସମ୍ଭବପର ନୁହେଁ ବୋଲି ସୂଚନା ରହିଛି। ତ ବାତ୍ୟା ଅଧିକ ଘନୀଭୂତ ହେଲେ ସଠିକ ଭାବରେ ଆକଳନ କରାଯାଇପାରିବ ଯେ ଓଡ଼ିଶାକୁ ଏହାର ପ୍ରଭାବ କ'ଣ ରହିଛି। ତ ଯଦି ଏହା ଓଡ଼ିଶାକୁ ପ୍ରଭାବ ପକାଏ, ତାହେଲେ ବହୁତ ହି ପୁଣି କ୍ଷୟକ୍ଷତି ହେବ ବୋଲି ସୂଚନା ରହୁଛି। ତେବେ 15 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି। ତା ସହିତ 17 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେବ। 18 ଆଉ 19 ତାରିଖରେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ହେଇଯାଆନ୍ତୁ। ତ ବାତ୍ୟାର ଓଡ଼ିଶାକୁ ପ୍ରଭାବଟା ବର୍ତ୍ତମାନ ଠିକ୍ ସେ ଆକଳନ କରାଯାଇ ନାହିଁ। ତ ବର୍ତ୍ତମାନ ଯେଉଁ ଲଘୁଚାପ କେତେ ଘନୀଭୂତ ହେଉଛି, ସେଇ ଅନୁସାରେ ଓଡ଼ିଶା ଉପରେ କେତେ ପ୍ରଭାବ ରହିବ, ଧୀରେ ଧୀରେ ଆଗାମୀ ଦିନରେ ସ୍ପଷ୍ଟ ହେବ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, 53 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଅଭିମୁଖେ ଆସୁଥିବା ଗୋଟିଏ ଟ୍ରକ୍ ଗୁରୁବାର ଦିନ ମହାରାଷ୍ଟ୍ର ନାସିକ ଜିଲ୍ଲାର ଘତିସିନ୍ନାର ରାଜପଥରେ ଓଲଟି ପଡ଼ିଥିବାରୁ ଅନ୍ୟୁନ 5 ଜଣ ଶ୍ରମିକ ସାଂଘାତିକ ଆହତ ହୋଇଛନ୍ତି। ଆହତମାନଙ୍କୁ ନାସିକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ରାଜ୍ୟର 53 ଜଣ ପ୍ରବାସୀ ଶ୍ରମିକଙ୍କୁ ଧରି ଟ୍ରକ୍ଟି ଓଡ଼ିଶା ଆସୁଥିଲା। ସେଥିରୁ ଗଞ୍ଜାମ ଜିଲ୍ଲାର ଚିକିଟି, ପାତ୍ରପୁର ଜିଲ୍ଲାର 15 ଜଣ ଶ୍ରମିକ ଥିଲାବେଳେ ବାକି ଶ୍ରମିକ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଥିଲେ ବୋଲି ସୂଚନା ରହିଛି। ତ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି, କିନ୍ତୁ ହେଲ୍ପରକୁ ସ୍ଥାନୀୟ ଲୋକମାନେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। 53 ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶାରେ ପହଞ୍ଚାଇବାକୁ ନାସିକର ସ୍ଥାନୀୟ ପ୍ରଶାସନ ବସ୍ ବ୍ୟବସ୍ଥା କରିଛି, ଆଉ କିଛି ସମୟ ପରେ ସେଠାରୁ ବସ୍ ଛାଡ଼ିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 78,000କୁ ଟପିଲା ବୋଲି ସୂଚନା ରହିଛି, ଯାହାକି 24 ଘଣ୍ଟାରେ 3722 କରୋନା ସଂକ୍ରମିତ ହୋଇଛନ୍ତି ପୁରା ଟୋଟାଲ ଭାରତରେ। ଆଉ 26,234 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2549 ଜଣ ମୃତ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦିଜୀ, ଯାହାକି ପିଏମ୍ କେୟାର୍ସ ପାଣ୍ଠି ଟ୍ରଷ୍ଟରୁ କେନ୍ଦ୍ର ସରକାର କୋଭିଡ-19 ମୁକାବିଲା ଲାଗି 3100 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। 3100 କୋଟି ଟଙ୍କା ମଧ୍ୟରୁ ପ୍ରାୟ 2000 କୋଟି ଟଙ୍କାରେ ଭେଣ୍ଟିଲେଟର କିଣାଯିବ ବୋଲି ସୂଚନା ରହିଛି। ଏଥିସହିତ ପ୍ରବାସୀ ଶ୍ରମିକମାନଙ୍କ ପାଇଁ 1000 କୋଟି ଟଙ୍କା ପ୍ରଦାନ କରାଯାଇଥିବା ପାଇଁ ସୂଚନା ରହିଛି। ଆଉ ଟିକାର ବିକାଶ ପାଇଁ 100 କୋଟି ଟଙ୍କା ବିନିଯୋଗ କରାଯିବ। ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଆଜି ଘୋଷଣା କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ସଙ୍କଟରେ ପୁରୀର ହୋଟେଲ ଶିଳ୍ପ, ଯାହାକି ଶତାଧିକ ହୋଟେଲରେ ଝୁଲିଲାଣି ତାଲା। 20,000 କର୍ମଚାରୀଙ୍କ ଜୀବନ ଜୀବିକା ବିପନ୍ନ, ବର୍ତ୍ତମାନ ବହୁତ ହି ଖରାପ ବୋଲି ସୂଚନା ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ପୁରୀରେ ବହୁତ ସାରା ହୋଟେଲ ଅଛି, କାରଣ ବହୁତ ସାରା ପର୍ଯ୍ୟଟକ ଯାଆନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ, ସମୁଦ୍ର ଅଛି, ବହୁତ ସାରା ଜିନିଷ ସେଥିପାଇଁ। ତ ବର୍ତ୍ତମାନ ଲକଡାଉନ ଯୋଗୁଁ କିଛି ବି କେହି ବି ପର୍ଯ୍ୟଟକ କୁଆଡ଼େ ଯାଉନାହାନ୍ତି। ତ ସେଥିପାଇଁ ହୋଟେଲର ମାନେ ସ୍ଥିତି ବହୁତ ଖରାପ ବୋଲି ସୂଚନା ରହୁଛି ପୁରୀରେ। ଦେଖନ୍ତୁ, 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ବାହାରୁ ଆସୁଥିବା ଲୋକଙ୍କ ପାଇଁ ମୋ ବସ୍ ପକ୍ଷରୁ ସ୍ୱତନ୍ତ୍ର ସଟଲ ସେବା ଗୁରୁବାର ବା ଆଜିଠାରୁ ଆରମ୍ଭ ହୋଇଛି। ରାଜ୍ୟ ସରକାର ନିର୍ଦ୍ଦେଶ ଅନୁଯାୟୀ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଓ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ଏହି ସ୍ୱତନ୍ତ୍ର ବସ୍ ସେବା ଉପଲବ୍ଧ ହେବ ବୋଲି ସୂଚନା ରହିଛି। ଏହି ସେବା ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସହର ଯାତ୍ରୀଙ୍କୁ ଯୋଡ଼ିବ, ଯାହାକି ବସ୍ର ପରିଚାଳନା ଦାୟିତ୍ୱରେ ଥିବା ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଯାତ୍ରା ସମୟରେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ନଚେତ୍ ବସ୍ରେ ଯାତ୍ରା କରିବା ପାଇଁ ଅନୁମତି ତାଙ୍କୁ ମିଳିବ ନାହିଁ। ସେହିଭଳି ସାମାଜିକ ଦୂରତା ରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପ୍ରତିଦିନ ବସ୍କୁ ବିଶୋଧନ କରାଯିବାର ବ୍ୟବସ୍ଥା ହେଉଛି ବୋଲି ମହାପାତ୍ର ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଲୋକମାନଙ୍କ ମଧ୍ୟରୁ ଗର୍ଭବତୀ, ପ୍ରସୂତି ବା 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧ ଆଉ ଦିବ୍ୟାଙ୍ଗ, 5 ବର୍ଷରୁ କମ୍ ଶିଶୁ, ଯେଉଁମାନଙ୍କର ସ୍ୱାବ ନମୁନା ନେଗେଟିଭ୍ ଆସିବ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ବୋଲି ସୂଚନା ରହିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାଜର୍ଷି ପଟ୍ଟନାୟକ ଯାହାକି ବିଜ୍ଞପ୍ତି ଜାରି କରିଛନ୍ତି। ସେହି ବ୍ୟକ୍ତିମାନେ ନିଜ ଇଚ୍ଛାରେ ଏକ ଅଣ୍ଡରଟେକିଂ ଦେଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ, ମାନେ ନିଜ ଘରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିକି ଏକା ସିଏ ରହିପାରିବେ ଗୋଟେ ରୁମ୍ରେ। ତେବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସମୟରେ କୋଭିଡ-19ର ସମସ୍ତ ଗାଇଡ଼ଲାଇନ୍କୁ ତାଙ୍କୁ ମାନିବାକୁ ପଡ଼ିବ। ଯଦି ଏହି ସମୟରେ କରୋନା ସଂକ୍ରମଣର କିଛି ଲକ୍ଷଣ ଦେଖାଯାଏ, ତାହେଲେ ସେମାନେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେବାକୁ ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ଅପରାହ୍ନ 4ଟାରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ସାମ୍ବାଦିକ ସମ୍ମିଳନୀରେ ପୁଣି ଦ୍ୱିତୀୟର ଯେଉଁ ପ୍ୟାକେଜ, ଯେଉଁ 20 ଲକ୍ଷ କୋଟି ଟଙ୍କାର ମୋଦି ଆନାଉନ୍ସ କରିଥିଲେ ପ୍ୟାକେଜ, ତାର ଯେଉଁ ବଳକା ଅର୍ଥରାଶିର ଘୋଷଣା କରିବେ। ତ କୃଷି କ୍ଷେତ୍ର ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା ହୋଇପାରେ। 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜରେ ରହିଥିବା ବଳକା ଅର୍ଥ କେଉଁ କ୍ଷେତ୍ରରେ ବିନିଯୋଗ ହେବ, ସେ ନେଇ ଅର୍ଥମନ୍ତ୍ରୀ ଘୋଷଣା କରିବେ। ତେବେ କୃଷି କ୍ଷେତ୍ର ଏବଂ ଏହା ସହିତ ଜଡ଼ିତ କାର୍ଯ୍ୟକଳାପ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା ହୋଇପାରେ। ଏହା ସହିତ ଯୋଗାଣ ଶୃଙ୍ଖଳାରେ ସୁଧାର ଆଣିବା ପାଇଁ ମୋଦି ସରକାର ପକ୍ଷରୁ ସହାୟତା ଘୋଷଣା କରାଯାଇପାରେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର ଅର୍ଥନୀତିକୁ ପୁନରୁଦ୍ଧାର କରିବା ପାଇଁ ଘୋଷଣା କରାଯାଇଥିବା ଆର୍ଥିକ ପ୍ୟାକେଜ ଦେଶର ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଏକ ନୂଆ ଆଶା ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ଆର୍ଥିକ ପ୍ୟାକେଜ ଦେଶର ବୃହତ୍ ଏମ୍ଏସ୍ଏମ୍ଇ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ଲକ୍ଷାଧିକ ନିଯୁକ୍ତି ସୃଷ୍ଟି କରିବ। ନିଯୁକ୍ତି ସୃଷ୍ଟି ଏବଂ ଆର୍ଥିକ ପୁନରୁଦ୍ଧାର ନିମନ୍ତେ ଅଣାଯାଇଥିବା ଏହି ପ୍ୟାକେଜ କୋଭିଡ-19 ମହାମାରୀ ଓ ଏହାର ପରବର୍ତ୍ତୀ ସମୟରେ ହୋଇଥିବା ଲକଡାଉନ ଯୋଗୁଁ ପ୍ରଭାବିତ ଶ୍ରମିକ ଶ୍ରେଣୀର ଲୋକଙ୍କ ସମସ୍ୟା ଦୂର କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି ଗୋଟେ ନିଯୁକ୍ତିକି ନେଇକି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେଇମାନେ ଜବ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ଅଧୀନରେ ସପୋର୍ଟ ଷ୍ଟାଫ୍ ବା ପିଅନ ପଦବୀରେ ସମୁଦାୟ 30 ଜଣଙ୍କୁ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯିବ, ଯାହାକି ମେ ମାସ 25 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ରହିଛି। କେବଳ ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଯୋଗ୍ୟତା ରହିଛି, ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଅତି କମରେ ସପ୍ତମ ଶ୍ରେଣୀ ଯାଏଁ ପାସ୍ କରିଥିଲେ ମଧ୍ୟ ଚଳିବ। ଆଉ ଓଡ଼ିଆ ଭାଷା ଆପଣମାନେ କହିପାରୁଥିବା, ପଢ଼ିପାରୁଥିବା ନିହାତି ଦରକାର। ଆପଣଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଓକେ, ଦରମା ଆପଣଙ୍କର ରହିବ 16,600ରୁ 52,400 ପର୍ଯ୍ୟନ୍ତ ରହିବ, କିନ୍ତୁ 16,600ରୁ ଆପଣମାନଙ୍କ ଷ୍ଟାର୍ଟିଂ ଦରମା ରହିବ। ପ୍ରାର୍ଥୀମାନେ ବ୍ୟାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ୱେବସାଇଟ୍ ହେଉଛି ସମ୍ବଲପୁର dccb.com, ଯାହାର ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ସେ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଆବେଦନ କରିପାରିବେ। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଆଉ ଏଇସବୁ ଜିଲ୍ଲା, ମୁଁ ଜିଲ୍ଲା ନାଁ କହିଦେଉଛି। ଜିଲ୍ଲା ନାଁ ଆପଣଙ୍କର ରହୁଛି ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା। ଏହି ଜିଲ୍ଲାର ବ୍ୟକ୍ତିମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବେ କରିପାରିବେ। 13 ନମ୍ବର ଅପଡେଟ୍ ରହିଛି, ଭାରତୀୟ ରେଳବାଇ ଏକ କଡ଼ା ନିଷ୍ପତ୍ତି ନେଇଛି, ଯାହାକି ରେଳବାଇ ଜୁନ୍ 30 ଯାଏଁ ବୁକ୍ ହୋଇଥିବା ସମସ୍ତ ଟିକେଟ୍ କ୍ୟାନସଲ କରିଦେଇଛି। ଅର୍ଥାତ୍ ଜୁନ୍ 30 ଯାଏଁ କୌଣସି ରେଗୁଲାର ଟ୍ରେନ୍ ଚାଲିବ ନାହିଁ ବୋଲି ସୂଚନା ରହିଛି। ବର୍ତ୍ତମାନ କୌଣସି ନୂଆ ରିଜର୍ଭେସନ ଗ୍ରହଣ କରାଯିବ ନାହିଁ। ରେଳବାଇ ଅନୁଯାୟୀ ବର୍ତ୍ତମାନ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଉ ସ୍ପେଶାଲ ଟ୍ରେନ୍ ହିଁ ଚାଲିବ। ବର୍ତ୍ତମାନ କେବଳ ଶ୍ରମିକମାନଙ୍କ ପାଇଁ ଚାଲିବ, ସ୍ପେଶାଲ ଟ୍ରେନ୍ ଚାଲିବ, କୌଣସି ମାନେ ରେଗୁଲାର ଟ୍ରେନ୍ ଚାଲିବ ନାହିଁ ବୋଲି ସୂଚନା ରହିଛି। ତ ରିପୋର୍ଟ ଅନୁଯାୟୀ ଭାରତୀୟ ରେଳବାଇ ସୂଚନା ଦେଇଛି ଯେ ଯେଉଁ ଯାତ୍ରୀଙ୍କ ଟିକେଟ୍ କ୍ୟାନସଲ ହୋଇଛି, ତାଙ୍କୁ IRCTC ତରଫରୁ ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ କରାଯିବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା କେବେ ଆସିବ? ବହୁତ ସାରା ଲୋକଙ୍କୁ ବର୍ତ୍ତମାନ ପଇସା ମିଳିବା ନିହାତି ଦରକାର, କାରଣ ସେମାନେ ଫାଇନାନ୍ସିଆଲି ବର୍ତ୍ତମାନ ବହୁତ ମାନେ ଖରାପ ଅଛି ସମସ୍ତଙ୍କର, ଆପଣମାନେ ଜାଣିଥିବେ। କାରଣ ବହୁତ ସାରା ଶ୍ରମିକ ଯେଉଁମାନେ ନୀତିଦିନ କାମ କରି ଚଳୁଥିଲେ, ବର୍ତ୍ତମାନ ସେମାନଙ୍କୁ କିଛି ବି କାମ ନାହିଁ, ଘରେ ରହୁଛନ୍ତି। ତେଣୁ ଫାଇନାନ୍ସିଆଲି ଆର୍ଥିକ ଅବସ୍ଥା ସମସ୍ତଙ୍କର ବର୍ତ୍ତମାନ ଖରାପ। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ଥାର୍ଡ଼ କିସ୍ତି ମିଳିବ ବା ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ପଇସା ଏଇ ମାସ ଆକ୍ଚୁଆଲି ମିଳିବାର ବହୁତ ଚାନ୍ସେସ୍ ଅଛି। ଯେହେତୁ କରୋନା ପାଇଁ ଯେହେତୁ ଅଫିସରେ କାମ ଠିକ୍ ଭାବରେ ହେଇପାରୁନି ବା ସବୁ ଷ୍ଟାଫ୍ ଆସୁନାହାନ୍ତି, ତ ସେଥିପାଇଁ ଲେଟ୍ ହେଉଛି, ଯାହାଫଳରେ କି ଭେରିଫିକେସନ୍ ହେଇପାରୁନି କିଛି ଚାଷୀ ଭାଇଙ୍କର। କିନ୍ତୁ ଏଇ ମାସର ପଇସା ମିଳିବ ବୋଲି ବହୁତ ହି ଚାନ୍ସେସ୍ ଅଛି, ଯାହାକି କୃଷି ଅଫିସ ତରଫରୁ ସୂଚନା ରହୁଛି। କିନ୍ତୁ ଏକ୍ଜାକ୍ଟ ଡେଟ୍ କିଛି ବି ଆସିନାହିଁ। କିନ୍ତୁ ଏଇ ମାସ ଭିତରେ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ତ ଯେତେବେଳେ ବି ଏକ୍ଜାକ୍ଟ ଡେଟ୍ ଆନାଉନ୍ସମେଣ୍ଟ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିଦେବି। ତ ସମସ୍ତେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଏଲିଜିବୁଲ୍ ଲେଖୁଛି ଆଉ ଇନ୍ ଏଲିଜିବୁଲ୍ ଅପସନ୍ ଆସୁନି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଯଦି ଦୁଇ କିସ୍ତିର ପଇସା ପାଇଛନ୍ତି, ଥାର୍ଡ଼ କିସ୍ତି ମିଳିବ। ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଆସୁଛି, ତାହେଲେ ଆପଣମାନଙ୍କୁ ଏଠି ପଇସାଟି ମିଳିପାରିବ ନାହିଁ। ତ ଯାହାକି ଆଜିର ଗୋଟେ ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।